ମହାକାଶରେ ରହିଲେ, ମହାକାଶରେ 9 ମାସ ରହି ପୃଥିବୀକୁ ଫେରିଲେ। ଦର୍ଶକ ବନ୍ଧୁ, ମହାକାଶ ଚାରୀମାନଙ୍କର ମୁଣ୍ଡ ଫୁଲିଯାଏ, ହାଡ଼ର ଓଜନ କମିଯାଏ, ଏମିତିକି ଗୋଡ଼ ଦୁଇଟା କୁକୁଡ଼ାର ଗୋଡ଼ ଭଳି ହୋଇଯାଏ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ମହାକାଶଚାରୀମାନଙ୍କର ଗୋଡ଼ ଫେରିବା ପରେ କୁକୁଡ଼ା ଭଳି ହୋଇଯାଏ, କାରଣ ସେମାନେ ମହାକାଶରେ ଉଡ଼ି ଉଡ଼ି ଚଳପ୍ରଚଳ କରନ୍ତି। ମାଧ୍ୟାକର୍ଷଣ ଶକ୍ତିର ଅଭାବ ଥାଏ, କିନ୍ତୁ ପୃଥିବୀ ପୃଷ୍ଠରେ ପହଞ୍ଚିବା ପରେ ମାଧ୍ୟାକର୍ଷଣ ଶକ୍ତି ମାଧ୍ୟମରେ ମାଟିରେ ଚାଲିବାକୁ ହୁଏ। କିନ୍ତୁ ମାସ ମାସ ଧରି ଯେତେବେଳେ ମହାକାଶରେ ରୁହନ୍ତି, ସେତେବେଳେ ହାଡ଼ର ଓଜନ କମିଯାଏ, ମୁଣ୍ଡ ଫୁଲିଯାଏ, ମୋଟା ହୋଇଯାଏ, ଆଉ ପାଦ ଦୁଇଟି, ଗୋଡ଼ ଦୁଇଟି କୁକୁଡ଼ାର ପତଳା ଗୋଡ଼ ପରି ହୋଇଯାଏ। ଦର୍ଶକ ବନ୍ଧୁ, ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ମାଧ୍ୟାକର୍ଷଣ ଶକ୍ତି ଅଭାବରୁ ଏମିତି ହୋଇଥାଏ, ଯେଉଁଥିପାଇଁ ସେ ପୃଥିବୀ ପୃଷ୍ଠରେ ଚାଲିପାରନ୍ତି। ସମୟକ୍ରମେ ପୁଣି ଥରେ ପୃଥିବୀ ପୃଷ୍ଠରେ ସେମାନେ ଖାପ ଖୁଆଇ ଚଲେଇବା ପାଇଁ କିଛି ସମୟ ଲାଗେ, କିନ୍ତୁ ପରବର୍ତ୍ତୀ ସମୟରେ ସବୁକିଛି ଠିକ୍ ହୋଇଯାଏ। ପୂର୍ବ ଶରୀରକୁ ବା ପୂର୍ବ ଚେହେରାକୁ ଫେରି ଆସନ୍ତି ମହାକାଶଚାରୀମାନେ। ଯେହେତୁ ମାସ ମାସ ଧରି ମହାକାଶରେ ରହିଥାନ୍ତି, ଶୂନ୍ୟରେ ଉଡ଼ିଥାନ୍ତି, ତରଳ ଖାଦ୍ୟ ଖାଇଥାନ୍ତି, ସେଥିପାଇଁ ମାଧ୍ୟାକର୍ଷଣ ଶକ୍ତି ଅଭାବ ଯୋଗୁଁ ମାଟିରେ ପାଦ ଲାଗି ହୁଏ ନାହିଁ। ପାଦ ଦୁଇଟି କୁକୁଡ଼ା ଗୋଡ଼ ପରି ହେବା ବେଳେ ମୁଣ୍ଡ ଫୁଲିଯାଏ ଏବଂ ହାଡ଼ଗୁଡ଼ିକ ହାଲୁକା ହୋଇଯାଏ। ଆଉ ଏବେ ଯେତେବେଳେ ସୁନୀତା ପୃଥିବୀକୁ ଫେରିଛନ୍ତି, ପୃଥିବୀ ପୃଷ୍ଠକୁ ଆସିଛନ୍ତି, ସେତେବେଳେ ପୁଣି ଥରେ ମାଧ୍ୟାକର୍ଷଣ ଶକ୍ତି ସହ ଚଳପ୍ରଚଳ କରିବା ବା ଚଳିବା ସୁନୀତାଙ୍କୁ ଅଡ଼ୁଆ ହେଲେ ବି ସମୟ ଲାଗିବ, ସବୁକିଛି ଠିକ୍ ହୋଇଯିବ। Bureau report, Odisha Bhaskar.